ଆମେ ଏଇଠି ରହୁଛି 99 ମସିହା ବାତ୍ୟାରୁ ଆଜ୍ଞା। ହଷ୍ଟେଲରେ ମୁଁ କାମ କରୁଥିଲି। ଯେତେବେଳେ ପିଲା ପାଠ ପଢ଼ିବା ପାଇଁ ହେଲେ ଗାଁରେ ତ ପଢ଼ିପାରିବେନି, ଆପଣ ଗାଁରେ ମୂର୍ଖ ହେଇଯିବେ। ମୁଁ ଏଇଠି ପାଖ ବୋଲି ଆଣି ପକାଇଦେଲି। ଏଇ 2-3 ବର୍ଷ ହେବ ଯାହା। ଆଜି ମୁଁ ଯାଇଥିଲି ସ୍କୁଲ ଗଲି, କହିଲି ଆଜ୍ଞା ମୋତେ TC ଦେଇଦେବେ, ଆମେ ଆଜ୍ଞା ଘର ଛାଡ଼ିଦେବୁ। ସେ କହିଲେ କ'ଣ ବର୍ତ୍ତମାନ ଆମେ ଦେଇପାରିବୁନି, 17 ତାରିଖରେ ପରୀକ୍ଷା, ତୁମକୁ କେମିତି TC ଦେବୁ ଆମେ?
ବାଣୀବିହାର ହାଇସ୍କୁଲରେ କାମ କରନ୍ତି?
ନାଇଁ ଆଜ୍ଞା, ହଷ୍ଟେଲରେ।
ହଷ୍ଟେଲରେ।
ହଷ୍ଟେଲରେ କ'ଣ ଅଛନ୍ତି?
ରୋଷେଇ ଆଜ୍ଞା।
ରୋଷେଇଆ?
ଆଜ୍ଞା।
ସେଇ ସୁବିଧା ପାଇଁ ଏଠି ଆସିକି ଆପଣ କେହି ରଖିଦେଇନଥିଲେ?
ନା, କେହି ରଖିନାହାନ୍ତି ଆଜ୍ଞା।
ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍?
କେହି ନିଅନ୍ତିନି। ଯେତେବେଳେ ଯାହା ପ୍ରୋବ୍ଲେମ୍ ହୁଏ, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ 100 250 ଦେଇକିନା ଆମେ ଆଜ୍ଞା ଠିକ୍ କରୁ ଆଉ।
ଇଲେକ୍ଟ୍ରିକ୍ ପାଣି ବିଲ୍ କିନ୍ତୁ ଦଉନଥିଲ?
ନା ଆଜ୍ଞା, ନା। ଆମେ କାହିଁ ଯୋଉଟା ଦେଇନା, ଆମେ କାହିଁ ମିଛରେ କହିବା?
ହିଟର?
ହିଟର ଆଜ୍ଞା ମନେ କଲି, ମୁଁ ଗ୍ୟାସ୍ ଟିକେ ରଖିଥିଲି ବାସ୍।
କେତେ ଜଣ ରହୁଥିଲ ଏଠି?
ଆମେ ସ୍ୱାମୀ ସ୍ତ୍ରୀ ଦୁଇ, ଛୁଆ ଦୁଇ, ଚାରି ଜଣ।
ତ ବର୍ତ୍ତମାନ ଆଜି କ'ଣ ତମକୁ କ'ଣ କହିଲେ ସେମାନେ ଆଜି?
ଏଇଟା କହିଲେ ଯିବା ପାଇଁ। ଆମେ ତ ମୁଁ ତ ପଳେଇ ସାରିଥିଲି ସକାଳୁ, ଏତେବେଳକୁ ବି ନଥାନ୍ତି। ଖାଲି ଅଟୋବାଲାଟା ଆସିନି ବୋଲି ରହିବା କଥା। ଆଉ ଅଟୋବାଲା ଆସିଲେ ମୁଁ ପଳେଇବି।
ତଥାପି ଏଠି କେତେ ବର୍ଷ ହେଲା ରହୁଥିଲ?
ଏଇ 2-4 ବର୍ଷ ହବ।
40?
2-3 ବର୍ଷ ହବ ଆଜ୍ଞା, 40 ବର୍ଷ ମୋ ବୟସ ଅଧିକ ହବ।
ଏବେ ଯିବ କୁଆଡ଼େ?
କ'ଣ କରିବା, ଗାଁକୁ ଯିବା ଆଉ। ମୂର୍ଖ ଏବେ ଛୁଆ ଆଉ ଗାଁ
ସେ ଭୁବନେଶ୍ୱର ଗାଁରେ ବାହାରେ ଭଡ଼ା ନେଇ ରହିପାରିବନି?
ସଡ଼ନକୁ ମିଳିବ କି ଆଜ୍ଞା? ଆପଣ ନିଜେ
ନା ଅଧିକ ଭଡ଼ା।
ଏନାକେ ବା ସଡ଼ନକୁ 8-9 ହଜାର କହୁଛି, ଆମ ଦରମା ତ 8,000। ଏ ଯଦି 8,000 ଭଡ଼ା କହିବେ, ଭଡ଼ା ଦବୁ କେତେ, ଛୁଆ ଖାଇବୁ କେତେ, ଆମେ ନିଜେ ବଞ୍ଚିବୁ କ'ଣ? କଥା ସେଇଆ।
ସୁବିଧା ଦେଲା କିନ୍ତୁ ବେଆଇନ ରହୁଥିଲ ଆଉ।
ଆଉ ବେଲାଇନରେ ଅଛୁ ଆଉ। ସତ କଥା ଏଇଟା। ଆଉ ମୁଁ କାହିଁ ନୁଚେଇବା? ନୁଚେଇକିନା ଚୁରେଇକିନା ରହିଛେ, କାହାକୁ କଣ କହିବା? ଆପଣଙ୍କର ଆଡୁ ଯାହା ଅର୍ଡର ଆସିବ ତାହା ହବ, ଆମକୁ ଆମ ଉପରେ ବନେଇବ।
କେତେ ବର୍ଷ ହେଲା ରହୁଥିଲ? କେତେ ବର୍ଷ ହେଲା ରହୁଥିଲ?
ଏଇ 3-4 ବର୍ଷ ହବ। ସମସ୍ତେ ଯେମିତି ଭଙ୍ଗା କ୍ୱାର୍ଟର ରହୁଥିଲେ, ଆମେ ଏମିତି ରହିଥିଲୁ। ଏ ତ ମନା କଲେ ଆମେ ପଳେଇବୁ ଆଉ କହିଲେ।
କ'ଣ କରନ୍ତି ଆପଣ?
ରୋଷେଇ।
କୋଉଠି କରନ୍ତି?
ଏକ ହଷ୍ଟେଲରେ, ଲେଡିଜ ହଷ୍ଟେଲ ଆଜ୍ଞା।
ଏଠି କିଏ ଭଡ଼ା ଦେଇକି ରହୁଥିଲେ ନା ମାଗଣା ରହୁଥିଲେ ନା?
ମାଗଣା ଆଜ୍ଞା, ମାଗଣା।
ମାନେ ଘର ବନ୍ଦ ଥିଲା, ତାଲା ଭାଙ୍ଗି ରହୁଥିଲେ ନା?
ନାଇଁ, ତାହେଲେ ଏଇଟା ଟୋଟାଲ ମେଲାମୁଲି ଥିଲା, ସବୁ ଗଛ ପତ୍ର ହେଇଯାଇଥିଲା। ଆମେ ଆସି ସଫା କରି ରହିଥିଲୁ ଆଉ। ଏଇଟା ବି ବାଟ ବି ନଥିଲା ଆଜ୍ଞା, ସବୁ ନଥିଲା।
ଓକେ।